ଆସିକି ଅଛି ହୋଟେଲ ହରଜିତରେ। ହୋଟେଲ ହରଜିତରୁ ବର୍ତ୍ତମାନ ବାହାରୁଛି, ତା ନଜାରା ଦେଖିବେ। ଏଇଟା ହେଉଛି ହୋଟେଲ ହରଜିତ ତଳେ ତ ସମ୍ବଲପୁରୀ ସିଟି।
ହୋଟେଲ ହରଜିତରେ ଆସିକି ପ୍ରଥମ ଦିନ ରହିଥିଲି ଆଉ ପ୍ରଥମ ଦିନ ଭାବିଥିଲି ଯେ ପାଖରେ କୌଣସି ଖାଇବାକୁ ହୋଟେଲ ମିଳିଯିବ, କାହିଁକିନା ହୋଟେଲ ହରଜିତରେ ଥ୍ରୀ ଷ୍ଟାର ହୋଟେଲ ପାଖାପାଖି ଯଦି ମୁଁ ଖାଇବା ରାତି ପାଇଁ ମଗାଉଛି, 500 ଟଙ୍କା ପାଖାପାଖି ପଡ଼ିଯାଉଛି, ଯେଉଁଟାକି ମୋ ପାଖରେ ପସିବୁଲ୍ ନୁହେଁ, ମାନେ ଆଫୋର୍ଡ଼େବୁଲ୍ କରିବା ଡେଲି ପସିବୁଲ୍ ନୁହେଁ। ପାଖାପାଖି ମୋତେ 3 ଦିନ 4 ଦିନ ରହିବାର ଥିଲା, ତ ବିଲ୍ ପାସ୍ କରିବେ ନ କରିବେ, ତ ମୋତେ ଯଦି 100 ଟଙ୍କାରେ ଖାଇବା ମିଳିଯାଉଛି, ମୁଁ 500 ଟଙ୍କା ରାତିରେ କାହିଁ ଖାଇବି? ତ ସେଥିପାଇଁ ଭାବିଥିଲି ଯେ ପାଖରେ କେଉଁଠି ମିଳିଯିବ। ମୋତେ ପାଖାପାଖି ଚାରିଆଡ଼େ ବୁଲିବାକୁ ପଡ଼ିଥିଲା ଏବଂ କେଉଁଠି ପାଇଲିନି। ସାମ୍ନାରେ ହିଁ ପଛରେ ପାଇଲି ଗୋଟେ ରାଜସ୍ଥାନୀ ହୋଟେଲ, ରାଜସ୍ଥାନୀ ଥାଳି। ତ ରାଜସ୍ଥାନୀ ଥାଳି, ରାଜସ୍ଥାନୀରେ ଯେମିତି ଖାଇବାକୁ ମିଳେ ସେମିତି ତା'ର ଥାଳି, ବଟ୍ ଖାଇବା ଟିକେ ମୋତେ ସୁଇଟେବୁଲ୍ ଲାଗିଲାନି, କାହିଁକିନା ମୋତେ ସେ ଖାଦ୍ୟ, ଆମେ ଓଡ଼ିଆ ଘରର ଛୁଆ, କଂସା ପଖାଳ, ନର୍ମାଲ୍ ଖାଦ୍ୟ ଆମକୁ ପସନ୍ଦ ଲାଗେ। ତ ଏତେ ଦେଖାଉଛି ସେଇ ଜିନିଷ। ଥାଳିଟି ମାତ୍ର 140 ଟଙ୍କା, ଆଉ ସେକେଣ୍ଡ ଥର ମିଳେନି। ଯାହା ଦେଇଥିବେ ଦେଖୁଛନ୍ତି ଖାଦ୍ୟର ପରିମାଣ। ଇଏ କ'ଣ ଓଡ଼ିଆ ଘର ଖାଦ୍ୟ? ଓଡ଼ିଆ ଘର ଖାଇବ କଂସେ ବେଲା ଶାଗ ପଖାଳ ହେଇଥାଉ, ପାଟିକି ମଧୁର ଲାଗୁଥିବ। ସମ୍ବଲପୁରରେ ପାଖାପାଖି 2 ମାସ ରହିଥିଲି ଆଉ ସେ 2 ମାସ ଭିତରେ ବହୁତ ଜିନିଷ ଦେଖିଛି, ଜାଣିଛି, ବୁଝିଛି ଆଉ ଖାଇଛି। ଆଉ ଯାହା ଖାଇଛି ଇମାଜିନ୍ କରିପାରିବିନି, ଲାଇଫ୍ ସାରା ବି ଭୁଲିବି ନାହିଁ। ସବୁଠୁ କେଉଁ ଜିନିଷଟା ଖାଇଛି ଯେଉଁଟାକି ଲାଇଫ୍ ସାରା ମନେ ରହିବ, ଯେଉଁଟାକି ମୁଁ ଇନ୍ ଫ୍ୟୁଚର୍ରେ ଆପଣମାନଙ୍କ ପାଖରେ ଡିସ୍କସ୍ କରିବି, 100% ସିଓର ଡିସ୍କସ୍ କରିବି। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତେ ନମଃ।
ସକାଳ ପାଇଲେ ଯାହା ନା ଧରିଦେଲେ ହେଇଯାଏ ସେ ସବୁ କାମନା ପୁରୀ। ଯିଏ ନିଜର ବାପା ସର୍ ଲାଗି କରିଥିଲେ ବଳିଦାନ, ସେ ହେଉଛନ୍ ପ୍ରଭୁ ଶ୍ରୀ।